पापा कहते हैं बड़ा नाम करेगा बेटा हमारा, ऐसा काम करेगा, मगर ये तो कोई ना जाने ये मेरी मंजिल है कहाँ। पापा कहते हैं बड़ा नाम करेगा बेटा हमारा, ऐसा काम करेगा। बैठे हो मिलके सब यार अपने, सबके दिलों में अरमान ये है, वो ज़िंदगी में कल क्या बनेगा, हर एक नज़र का सपना ये है, कोई इंजीनियर का काम करेगा, बिजनेस में कोई अपना नाम करेगा, मगर ये तो कोई न जाने ये मेरी मंजिल है कहाँ। पापा कहते हैं बड़ा नाम करेगा बेटा हमारा, ऐसा काम करेगा। ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଶୁଭ ସକାଳ ସମସ୍ତଙ୍କୁ। ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ରହିଲା ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଏଇ ସୁନ୍ଦର ଗୀତଟି ମୁଁ ଗାଇଲି ଆଉ ମୁଁ ମୋ ପୁଅ ଉପରେ ଗାଇଲି ଟିକେ, କାହିଁକି ନା ଦେଖନ୍ତୁ, ଆମେମାନେ ମନେ ମନେ ଭାବୁ କି ପୁଅ ଆମର କ'ଣ କରିବ, ଝିଅ ଆମର କ'ଣ କରିବ, ବହୁତ ଆଶା ଆକାଂକ୍ଷା ନେଇକି ବଢ଼େଇଥାଉ ଛୁଆମାନଙ୍କୁ। କିନ୍ତୁ ପ୍ରକୃତରେ କୁହନ୍ତୁ, ମୁଁ ଯେଉଁଟା ଖରାପ କହୁଛି କି ଭଲ କହୁଛି, ଆପଣମାନେ କହିବେ, କମେଣ୍ଟ ଦ୍ୱାରା ଜଣେଇବେ। ପ୍ରକୃତରେ କ'ଣ କେଉଁ ମା ବାପା ଜାଣିଥାନ୍ତି ବା ପୁଅମାନେ ବଡ଼ ହେଲେ କ'ଣ କରିବେ, ଝିଅମାନେ ବଡ଼ ହେଲେ କ'ଣ କରିବେ, ତାଙ୍କ ମଞ୍ଜିଲ କ'ଣ ଥିବ? ତ ସେଇଟା ଉପରେ ଏଇ ଗୀତଟି ମୁଁ ଗାଇଲି। ତ ଦେଖନ୍ତୁ, ଏ ଗୀତଟି କେତେ ସୁନ୍ଦର ଗୀତଟି। ଆଗର ଗୀତ ଗୁଡ଼ାକ ସେଇଥିପାଇଁ ମୋତେ ଭଲ ଲାଗେ, ତାର କିଛି ମିନିଂ ଥାଏ। ଦେଖନ୍ତୁ, पापा कहते हैं बड़ा नाम करेगा बेटा हमारा, ऐसा काम करेगा, मगर ये तो कोई नहीं जाने मेरा मंजिल है कहाँ। ତ ଦେଖନ୍ତୁ, ପ୍ରକୃତରେ ଛୁଆଙ୍କର କେଉଁଠି ଭାଗ୍ୟ କେଉଁଠି ନେଇକି କ'ଣ କରିବ, କେତେବେଳେ କେଉଁଠି ନେଇକି ଛିଡ଼ା କରିବ, କି ମା ବାପା ଛୁଆଙ୍କ ଲାଗି ଚିହ୍ନା ପଡ଼ିବେ କି ଛୁଆଙ୍କ ଲାଗି ମା ବାପା ଚିହ୍ନା ପଡ଼ିବେ, ସେଟା ତ ଭଗବାନ ଡିସାଇଡ଼୍ କରନ୍ତି। ଭଗବାନଙ୍କ ଉପରେ ସବୁ ଥାଏ। ତ ଦେଖନ୍ତୁ, ଆଉ ମୁଁ ଏଇ ଭିଡ଼ିଓଟି କରିବାର ଅର୍ଥ ହେଉଛି, ମାନେ ଏବେ ଯେଉଁ ପ୍ରାଇଜ୍ ମୁଁ ଦେଖାଉଥିଲି, ପ୍ରାଇଜ୍ଟା ତ ଏବେ ମୋ ଛୁଆ ଯେତେବେଳେ ଆମ ଅଣ୍ଡରରେ ଥିଲେ ଛୁଆମାନେ, ବାପା ମା' କେତେ କଷ୍ଟ କରିକିନି ଛୁଆମାନଙ୍କୁ ଏଇଟା ଶିଖା ସେଟା ଶିଖା କରନ୍ତି। ଆଉ ଛୁଆମାନେ ତାପରେ କ'ଣ କରିବେ କ'ଣ ନାହିଁ, ଆମେ ତ କର୍ମ ଦେଇନେ, ଭାଗ୍ୟ ଗଢ଼ିନେ, ଠାକୁରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆଉ ଠାକୁରଙ୍କୁ ଡାକିକି ସବୁବେଳେ ଛୁଆମାନଙ୍କୁ ବଢ଼େଇ ଚାଲନ୍ତୁ। ଛୁଆମାନେ ଆଗକୁ କ'ଣ କରିବେ ସେଇଟା ତ ସମୟ କହିବ, ସେଇଟା କେହି କେଉଁ ବାପା ମା' ବି କହିପାରିବେନି। ତ ମୋର ଏଇଟା ଗୋଟେ ଭିଡ଼ିଓ ମାଧ୍ୟମରେ ଗୋଟେ ମାନେ କିଛି ଟିପ୍ସ ରହିଲା। ତ ଛୁଆମାନଙ୍କ ଲାଗି ଏତେ ୱରିଡ଼ ନ ହେଇକି ଛୁଆମାନଙ୍କୁ ଠାକୁରଙ୍କୁ ଡାକିକି ବଢ଼େଇ ଚାଲନ୍ତୁ, ଠାକୁରଙ୍କୁ ଡାକନ୍ତୁ, ଭଲ ମଣିଷ, ଭଲ ରାସ୍ତା। ମୁଁ କେବଳ ଭଗବାନଙ୍କୁ ଡାକେ ସବୁବେଳେ, ଭଲ ରାସ୍ତା ଠାକୁର ଦିଅନ୍ତୁ, ଦେଖାନ୍ତୁ। ତାପରେ ଛୁଆମାନଙ୍କ ଭାଗ୍ୟ ନେଇକି ଛୁଆମାନେ ଚାଲନ୍ତୁ। କେଉଁଠି କ'ଣ କିଏ କରିବ ସେଇଟା ତ ସମୟ କହିବ। ତ ଚାଲନ୍ତୁ, ତାପରେ ଏବେ ମୁଁ ଦେଖନ୍ତୁ ସକାଳୁ ସକାଳୁ ନାସ୍ତା କରିଦେଲି। ଚୁଡ଼ା ସନ୍ତୁଳା, ଗାଜର, କ୍ୟାପ୍ସିକମ୍ ପକେଇକି, ପିଆଜ ଦେଇକି ଚୁଡ଼ା ସନ୍ତୁଳା କରିଦେଲି, ଯେଉଁଟାକି ଆମର ଚୁଡ଼ା ଉପମା ବି କହୁଛନ୍ତି କେଉଁମାନେ। ତ ସେଇ ସନ୍ତୁଳାଟା କରିଲି ଆମେ ଖାଇବା ପାଇଁ। ଆମେମାନେ କେବଳ ଦୁଇ ଜଣ ଖାଇବୁ, କିନ୍ତୁ ସାନ ପୁଅ ଖାଇବନି। ଏଇ ଛୁଆମାନେ ଏମିତି ହଇରାଣ କରନ୍ତି। ତ ତା ଲାଗି ସୋୟାବିନ୍ ବତୁରେଇଲି। ସୋୟାବିନ୍ ଆଉ ଚାଉମିନ୍ ପକେଇକିନି ଚାଉମିନ୍ ଟିକେ କରିବି। ଖାଲି ଚାଉମିନ୍ କଲେ ବନ୍ଧାକୋବି ବି ପକେଇ ଦେଉନି, କହୁଛି ବନ୍ଧାକୋବି ପକାଅନି। ତ ବନ୍ଧାକୋବି ନ ପକେଇଲେ, ଭେଜିଟେବୁଲ୍ ଟିକେ ନ ଖାଇଲେ ଭଲ ଲାଗେନି। ତ ମୁଁ କହିଲି ବନ୍ଧାକୋବି ଯଦି ନ ଖାଇବ, ସେଇଟାକୁ ଚାଉମିନରେ ସୋୟାବିନ୍ ବତୁରେଇ ଦେଇକି ପକେଇଦେଲି। ସୋୟାବିନ୍ଟା ଖୁସିରେ ଖୁସିରେ ସେ ଚାଉମିନ୍ଟା ବି ଖାଇଲା ଆଉ ପ୍ରୋଟିନ୍ ଜିନିଷ କିଛି ଦେହକୁ ଗଲା। ତ ଚାଲନ୍ତୁ।
ଏଇଟା ଚୁଡ଼ା ସନ୍ତୁଳା କଲା ପରେ ତା ପାଇଁ ଚାଉମିନ କରିବି। ତାପରେ ଭେଣ୍ଡି ଆଉ ଆଳୁ ଆପଣମାନଙ୍କୁ ରେସିପି ଯାଇଛି ଆପଣମାନଙ୍କ ପାଖରେ। ତ ମୁଁ ସେଇଥିପାଇଁ ଆଉ କିଛି ବେଶୀ ବଡ଼ ଆକାରରେ ନ କରିକି ଭିଡ଼ିଓଟି ମୁଁ ସର୍ଟକଟ୍ରେ ଆପଣମାନଙ୍କୁ ଦେଇଦେଉଛି। ଆଉ ଭେଣ୍ଡି ତରକାରୀ ପାଇଁ ମୁଁ ଭେଣ୍ଡି ଆଳୁ ଭାଜିକିନି ରଖିଦେଲି ଏବେ। ତାପରେ ତରକାରୀ କରିନେବି, ଆମ୍ବୁଲ ପକାଇକି ସୋରିଷ ବାଟଣ ଦେଇକି ତରକାରୀ କରିନେବି। ସେ ତରକାରୀଟା ବହୁତ ବଢ଼ିଆ ଲାଗେ, ଖାଲି ଭାତରେ ବି, ଡାଲି ନହେଲେ ବି ଆପଣମାନେ ଖାଇପାରିବେ, ଏତେ ଟେଷ୍ଟ ଲାଗେ। ଖଟା ଆମ୍ବୁଲ ପଡ଼ିଥାଏ ତେଣୁକରି। ଆଉ ଭେଣ୍ଡି ଆମ୍ବୁଲ କହନ୍ତି କେଉଁମାନେ, ଆଉ ଭେଣ୍ଡି ବେସର ବି କେଉଁମାନେ କହନ୍ତି। ତ ସେ ରେସିପିଟା ବି ଆପଣମାନଙ୍କ ପାଖକୁ ଯାଇଛି, ତ ଆପଣମାନେ ଯେଉଁମାନେ କରିଥିବେ ଜାଣିଥିବେ। ତାପରେ ଏଇଠି ଦେଖନ୍ତୁ, ମୁଁ କରିଦେଲି ଆମର ଚୁଡ଼ା ଉପମା। ଚୁଡ଼ା ଉପମା ପରେ ମୁଁ ଏବେ ଚୁଡ଼ା ଉପମା ଚାଲିଛି ଆମର ସନ୍ତୁଳାଟା, ଚୁଡ଼ା ସନ୍ତୁଳାଟା, ସେଇଟା ଗାଜର ଆଉ ପିଆଜ ଭାଜୁଛି। ତାପରେ ଏଇଟାକୁ କରିସାରିଲା ପରେ ମୁଁ ଯାଇକି କରିବି ଆମର ସୋୟାବିନ୍ର, ବତୁରେଇ ଦେଇଛି ଗରମ ପାଣିରେ ଲୁଣ ଟିକେ ପକାଇକି। ତାପରେ ଏଇଟା ଚୁଡ଼ା ଦେଖନ୍ତୁ ଧୋଇକିନି ମୁଁ ଏଇଟା ଆମ କେବଳ ଦୁଇ ଜଣଙ୍କ ପାଇଁ, ବାପା ମା' ଆମେ ଖାଇବୁ, ଆଉ ସାନ ପୁଅ ଖାଇବନି। ତ ସାନ ପୁଅ ଲାଗି ସେ ଚାଉମିନଟା କଲା ପରେ ଯାଇକି ଭାତ ଆଉ ଭେଣ୍ଡି ତରକାରୀ ଆଜିର ଖାଦ୍ୟ। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଦେଖିଲା ପରେ ଭିଡ଼ିଓଟି ଆଉ ଗୀତଟି ଶୁଣିଲା ପରେ ଆପଣମାନଙ୍କୁ କେମିତି ଲାଗୁଛି ମୋ ଗୀତ, ଆପଣମାନେ ଜଣେଇବେ ନିଶ୍ଚୟ। ତ ମୁଁ ତ କେସିଓ ଆଉ ମାନେ ଟାଇମ୍ ମିଳୁନି। ମୁଁ ଏମିତି ଘରେ ଯେତେବେଳେ ଭିଡ଼ିଓ କରୁଛି, ମୁଁ ସେଇ କାମ ଭିତରେ ବି ଟାଇମ୍ ବାହାର କରିକି ଖାଲି ଖାଲି ପାଟିରେ ଗାଇ ଦେଉଛି। ମୋତେ ଯେହେତୁ ଗୀତ ଗାଇବା ବହୁତ ସଉକ, ମଲା ପର୍ଯ୍ୟନ୍ତ ମୁଁ ଭାବୁଛି ଏମିତି ଯଦି ଠାକୁର ଗୀତଟିଏ ଗାଇବାକୁ ସୁଯୋଗ ଦିଅନ୍ତେ, ତାହେଲେ ମୋତେ ବହୁତ ଭଲ ଲାଗନ୍ତା। ତ ମୁଁ ଏବେ ଗୀତଟା ଯେଉଁ ଛାଡ଼ି ଦେଇଥିଲି, ଏବେ ଆରମ୍ଭ ହେଇଛି କରୋନା ଠାରୁ, ମୁଁ ବହୁତ ମେଣ୍ଟାଲି ଇଏରେ ମୋତେ ବହୁତ ଖୁସି ଲାଗେ। କାହିଁକି ଦେଖନ୍ତୁ, ମୁଁ କହିବି, ଯେଉଁମାନେ ଧର ଯେଉଁ ଗୀତ ହଉ, ନାଚ ହଉ, ଯେଉଁମାନେ ଶିଖିଥିବେ, ଏଇଟା ହେଉଛି ଏକ୍ସଟ୍ରା ଟାଇମ୍ ବି ପାସ୍, ଟାଇମ୍ ପାର କରିବାର ଗୋଟେ ମାଧ୍ୟମ। ଆଉ ଇଆଡ଼େ ସିଆଡ଼େ ମୁଣ୍ଡ ପୂରେଇକିନି ଅନ୍ୟମାନଙ୍କ ବିଷୟରେ ଗପିବା, ଆ ବିଷୟରେ ତା ବିଷୟରେ, ୟା କଥା ତା କଥା ଯେଉଁ କରନ୍ତି ସ୍ତ୍ରୀ ଲୋକମାନେ, ସେଗୁଡ଼ାକ ନ କରିକି ମୋ ମତରେ ଏଇଥିରେ ଟାଇମ୍ ସବୁ ପାର କରିବା ବହୁତ ଭଲ। ଆଉ କିଛି ଶିକ୍ଷା ବି ହେବ, କିଛି ଶିଖେଇବେ ଯଦି ଶିକ୍ଷା ବଢ଼ିବ ବି। ଆଉ ମୁଁ ଧର ଯେଉଁ ଗୋଟେ ଗୀତଟିଏ ଗାଇଲି, ମୁଁ ସୁରଟା ଠିକ୍ ନେଇପାରୁଛି କି ନାହିଁ, ତାଳଟା ଠିକ୍ ରଖିପାରୁଛି କି ନାହିଁ, ସେଇଟା ମୋର ଶିଖିବା ବିଷୟ ବି ହେଲା। ଆଉ କାହାକୁ ମୁଁ ମୋ ମାଧ୍ୟମରେ ମୁଁ କିଛିଟା ଏନ୍ଜୟମେଣ୍ଟ, ଏଣ୍ଟରଟେନମେଣ୍ଟ ବି ମୁଁ କରିପାରିଲି। ତେଣୁକରି ମୁଁ ବହୁତ ଖୁସି। କାରଣ ମୋତେ ମୁଁ ଭାବେ କି ଯଦି କୌଣସି କଳା ଅଛି କି କୌଣସି ଶିକ୍ଷା ଅଛି ଆପଣମାନଙ୍କ ପାଖରେ, ସେଇଟାକୁ ଆଗେଇ ନିଅନ୍ତୁ, ଯେଉଁଟାକି ଅଯଥା ଟେନସନ୍ ଆପଣମାନଙ୍କ ମୁଣ୍ଡରେ ପଶିବନି। ସବୁବେଳେ ସେଇଥିରେ ବିଜି ରହିବେ, ସେଇଥିରେ ସବୁବେଳେ ଏନଗେଜ୍ ରହିବେ। ଆଉ ଗୋଟେ ମାଧ୍ୟମ ବି ରହିଲା ୟୁଟ୍ୟୁବ୍ର। ସେଇଥିପାଇଁ ୟୁଟ୍ୟୁବ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯେହେତୁ ୟୁଟ୍ୟୁବ୍ ନଥିଲେ ମୁଁ ଆପଣମାନଙ୍କ ପାଖକୁ ଏଇ ଏତିକି ବି ମୁଁ କରିପାରିନଥାନ୍ତି। ସେଇଥିପାଇଁ ବହୁତ ସାରା ୟୁଟ୍ୟୁବ୍କୁ ହିଁ ଧନ୍ୟବାଦ। କାରଣ ୟୁଟ୍ୟୁବ୍କୁ କିଏ କେଉଁ ନଜରରେ ଦେଖନ୍ତି ସେଇଟା ତ ଅଲଗା କଥା, କିନ୍ତୁ ୟୁଟ୍ୟୁବ୍ ମୋ ପାଇଁ ବହୁତ ବଡ଼ ପ୍ଲାଟଫର୍ମଟେ, ବହୁତ ସୁବିଧା ଆଉ ବହୁତ ଭଲ ପ୍ଲାଟଫର୍ମଟେ ମୋ ପାଇଁ। ଆଉ ମୁଁ ସେଇଟା ଭାବୁଛି, କାରଣ କିଏ କେଉଁ ନଜରରେ ୟୁଟ୍ୟୁବ୍ଟା ଖରାପ, ୟୁଟ୍ୟୁବ୍ ଏଟା ସେଟା କହନ୍ତି, ମୁଁ ବି ଶୁଣିଛି ୟୁଟ୍ୟୁବ୍ରେ ଭଲ ଦିଏନି, କିନ୍ତୁ ଭଲ ଏଇଟା ହେଉଛି ସୋସିଆଲ୍ ମିଡ଼ିଆ, ପବ୍ଲିକ୍ ଚ୍ୟାନେଲ୍। ତ ପବ୍ଲିକ୍ କାହାକୁ ବି ମନା କରିହେବନି କେଉଁଟା କିଏ ପଠାଅନି। ତ ଯେ ଯାହା ଇଚ୍ଛାରେ ଯେ ଯାହା ଯିଏ ଯାହା ପଠେଇଲେ, କିନ୍ତୁ ଆମକୁ ଯେଉଁଟା ଦେଖିବାର ଅଛି, ଆମେ ଯଦି ଭଲ, ଆମେ ଭଲଟା ଦେଖିବା, ଆମେ ଖରାପଟାକୁ କାହିଁକି ଦେଖିବା? ଖରାପ ଭଲ ସବୁ ଦୁନିଆରେ ଅଛି। ଭଲ ଅଛି ମାନେ ମନ୍ଦ ବି ଅଛି। ତ ମନ୍ଦକୁ ନ ଦେଖିକି ଭଲ ଦେଖନ୍ତୁ, ଭଲ ଶିଖନ୍ତୁ। ତ ଚାଲନ୍ତୁ, ମୁଁ ଭାବୁଛି ମୋ ପାଇଁ ତ ୟୁଟ୍ୟୁବ୍ ପ୍ଲାଟଫର୍ମଟା ବହୁତ ବଡ଼ ପ୍ଲାଟଫର୍ମଟେ, ଯେଉଁଟାକି ମୁଁ ମାନେ ବରଦାନ କହିଲେ ଚଳେ। କାରଣ ମୁଁ ଆପଣମାନଙ୍କ ପାଖକୁ କିଛି ବି ଗୀତଟେ ହଉ, ଇଏଟେ ହଉ ଆସୁଛି। ତ ଦେଖନ୍ତୁ, ଏଇ ବେଳେବେଳେ କିଏ କହନ୍ତି କି ସଜ ସଜ କାହିଁକି ହେଉନ ଭିଡ଼ିଓରେ, କାହିଁକି ନାଇଟି ପିନ୍ଧିକି ପଳେଇ ଆସୁଛ, କେଉଁ କେଉଁମାନେ କହନ୍ତି। ତ ମୁଁ ତାଙ୍କୁ କହିବାକୁ ଚାହୁଁଛି କି ଦେଖନ୍ତୁ, ମୁଁ ଯଦି ୟୁଟ୍ୟୁବ୍ର ଗୋଟେ ଭିଡ଼ିଓଟେ ମୁଁ କରୁଛି, ମୁଁ ମୋର ତା ଦେହରେ କ'ଣ ଶିଖିଛି, ମୁଁ କ'ଣ ଶିଖିଛି, ସେଇଟା ଦେଖେଇବାକୁ ମୁଁ ମାନେ ଭିଡ଼ିଓଟେ କରୁଛି, ନାଇଁ କି ମୋର ରୂପ ଆଉ ସୌନ୍ଦର୍ଯ୍ୟ ଦେଖାଇବାକୁ ମୁଁ ଭିଡ଼ିଓଟେ କରୁଛି। ମୁଁ ସଜ ହେଇକି, ଲିପଷ୍ଟିକ୍ ନାଇକି, ଭଲ ଭାବରେ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକିନି, ହଁ, ନାଚ ଯେଉଁମାନେ କରିବେ ସେମାନେ ତ ଅଲଗା କଥା, ସେମାନେ ସଜ ହେବେ। କିନ୍ତୁ ଯେହେତୁ ମୁଁ ତ ନାଚୁନି, ମୁଁ ବ୍ଲଗିଂ ଚ୍ୟାନେଲ୍ ମୋର ଆଉ ଗୀତ ଗାଉଛି, ତ ତା ଦେହରେ ଏତେ ସଜବାଜ ହେବ ମୁଁ ପସନ୍ଦ କରେନି। ଆଉ ଏମିତି ବି ନର୍ମାଲିରେ ବି ମୁଁ ଘରେ ବି ପସନ୍ଦ କରେନି କୌଣସି ବେଶୀ ସଜବାଜ। ଆଜି ପର୍ଯ୍ୟନ୍ତ ମୁଁ ସିମ୍ପଲ୍ ହିଁ ରହିଛି। ଆଉ ଏମିତି ହିଁ କେତେବେଳେ ଯେଉଁ ଅବସ୍ଥାରେ ଥାଏ, ସେଇ ଅବସ୍ଥାରେ ହିଁ ମୁଁ ଭିଡ଼ିଓ କରି ପକାଏ। କେତେବେଳେ ନାଇଟିରେ ଥାଏ, କେତେବେଳେ ଉପରେ ଛାତ ଉପରେ ବୁଲୁଥାଏ ବି ଦେଖୁଥିବେ, ପ୍ରାୟ ଭିଡ଼ିଓରେ ମୋର ନାଇଟିରେ ଥାଏ, କାରଣ ଘରେ ମୁଁ ନାଇଟିରେ ଥାଏ। କେବେ କେବେ ମନ ହେଲେ ଡ୍ରେସ୍ ପିନ୍ଧିଦେବି, ନହେଲେ ଶାଢ଼ୀ ମନ ହେଲେ ପିନ୍ଧିଦିଏ, ନହେଲେ କେବେ କେବେ ସେମିତି ବି ମୁଁ ପଳେଇ ଆସେ। ମୋତେ ଏଇଟା ମୁଁ ଭାବିନି କି ସଜ ହେଲେ ମୁଁ ଭିଡ଼ିଓଟେ କରିପାରିବି, ନହେଲେ ସଜ ନହେଲେ ମୁଁ ଆପଣମାନଙ୍କ ପାଖକୁ ଆସିପାରିବିନି, ସେମିତି ମୁଁ ଭାବିନି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ମାନେ କ'ଣଟା ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, କେମିତି ମୁଁ ଗୀତ ଗାଉଛି, କେଉଁ ଗୀତ ଗାଇଲି, କାହା ଗୀତ ଗାଇଲି କି ନାଚିଲି, ଏଇଗୁଡ଼ାକ ଦେଖେଇବାକୁ ଚାହୁଁଛି। ୟୁଟ୍ୟୁବରେ ସଜ ହେଇକି ଦେଖନ୍ତୁ, ଖାଲି ମୁହଁରେ ମୋର ମାନେ ମୋର କଥା କହୁଛି ମୁଁ କାହା କଥାକୁ ନେଇକି କହୁନି। ଖାଲି ମୁହଁରେ ଗୋଟେ ଟିକିଲିଟେ ଲଗେଇଦେଲେ ବହୁତ ସୁନ୍ଦର ଦେଖାଯାଏ, ସେର ତାର ଲୁକ୍ଟା ଅଲଗା ଦେଖାଯାଏ, ଖାଲି ମୁହଁଟା ଲୁକ୍ ଅଲଗା ଦେଖାଯାଏ। ତ ଚାଲନ୍ତୁ, ଯେଉଁମାନେ ସଜବାଜ ହେଉଛନ୍ତି ସେମାନଙ୍କର ଲୁକ୍ ତ ଅଲଗା ଆସିବ ଅଟୋମେଟିକ୍। ଯେଉଁମାନେ ସଜବାଜ ନ ହେଇକି ବି ସେମାନେ ଭିଡ଼ିଓ କରୁଛନ୍ତି, ତାଙ୍କର ଯଦି ଗୁଣ ଥିବ ନା, ସେଇ ସୁନ୍ଦର ସେଇଟା ହିଁ ସବୁଠାରୁ ବଡ଼ ସୁନ୍ଦର ମୁଁ ଭାବେ। ଗୁଣ ନଥାଇକି ଯଦି ମୁହଁଟାକୁ ସୁନ୍ଦର ଥିବ, ରୂପ ସୁନ୍ଦର ଥିବ, ତା ଭିତରେ କିଛି ସୁନ୍ଦର ଖୋଜାଯାଏନି, କାରଣ ସେଇଟା ତ ଆଜି ଅଛି କାଲିକି ନାହିଁ। ମାନେ କହନ୍ତିନି ନା, ଯୌବନ ବେଳେ ମର୍କଟି ସୁନ୍ଦର, ମର୍କଟ ସୁନ୍ଦର, ମାଙ୍କଡ଼ ବି ଯୌବନ ବେଳେ ସୁନ୍ଦର ଦେଖାଯାଆନ୍ତି। ତ ସେଇଟାକୁ ସଜେଇ ହେଲେ ଯିଏ ହେଲେ ବି ସୁନ୍ଦର ଦେଖାଯିବେ ଆଉ ଭଲ ଲୁକ୍ ବି ଆସେ। ଲିପଷ୍ଟିକ୍ ଲଗେଇକି, କାନଫୁଲ ଲଗେଇକି, ଶାଢ଼ୀ ପିନ୍ଧିକି ଯଦି ସଜ ହେବେ, ସେଇଟା ଅଲଗା ଲୁକ୍ ଆସେ। ତ ଚାଲନ୍ତୁ, ମୋ କଥା ତ ଏତିକି ରହିଲା। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ସରିଲା ସୋୟାବିନ୍ ପକେଇକି ଚାଉମିନ୍ ଆଉ ଭେଣ୍ଡି।